ଆଚ୍ଛା ପିଲାମାନେ, ତମେ ଗୀତ ଶୁଣିବାକୁ ତ ବହୁତ ଭଲ ପାଅ। ବାଘ ଗୀତ, ଚଢ଼େଇ ଗୀତ, ନାନା ବାୟା ଗୀତ, ଏମିତି ଏକ ନାନା ବାୟା ଗୀତ ମଧ୍ୟ ଆମେ ଶୁଣିଛେ। ବାୟା ଚଢ଼େଇ ରେ ବାୟା ଚଢ଼େଇ, ତୁ କୃଷ୍ଣ ଦୁଆରକୁ ଆ, କୃଷ୍ଣ ସଙ୍ଗତରେ ଖେଳି ବୁଲି ସାରି ଦୁଧ ପିଇ ଦେଇ ଯା। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ନାନା ବାୟା ଗୀତ। ଆମେ ପୂର୍ବ ଶ୍ରେଣୀମାନଙ୍କରୁ ଯାହା ପଢ଼ିଥିଲେ, ଆମେ ତାକୁ ମଧ୍ୟ ଆଲୋଚନା କରିପାରିବା। ଆମ ପାଇଁ ଯେ ଗୀତିନାଟ୍ୟ ଲେଖୁଥିଲେ ଗଣକବି ବୈଷ୍ଣବ ପାଣିଙ୍କର ଏକ କବିତା ଆମେ ପଢ଼ିଛେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଗୁରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଆହୁରି ମଧ୍ୟ ଏକ କବିତା, ଶିଶୁ ଗୀତ ଆମେ ମଧ୍ୟ ଆଲୋଚନା କରିବା। ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ, ବିଟୋଳ ହେଲୁ ମୋହ, ବିଟୋଳ ହେଲୁ ମୋହ ପାଇଁ କିରେ ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ଏବଂ ପିଲାମାନେ, ଏ ଗୀତ ଆମ ମନରେ କେଉଁ ପ୍ରକାର ଭାବ ସଞ୍ଚାର କରୁଛି? ନିଶ୍ଚିତ ଭାବରେ ଏହା କୌଣସି ଏକ ମାର ଗୀତ ଏବଂ ମା ସନ୍ତାନ ପାଇଁ ଯେଉଁ ବ୍ୟାକୁଳ ହୁଏ, କିଛି ସମୟ ପର୍ଯ୍ୟନ୍ତ ଯଦି ଛୁଆଟେ ମା ପାଖରୁ ଦୂର ହୋଇଯାଇଥାଏ, ମାର ମନ ଏଇଭଳି ଭାବରେ ବ୍ୟାକୁଳିତ ହୋଇଥାଏ। ଏବଂ ବାତ୍ସଲ୍ୟ ମମତା କୁହାଯାଉଛି, ପିଲାଦିନର ସ୍ନେହ, ଛୋଟ ପିଲାକୁ ସ୍ନେହ କରିବାର ଯେଉଁ ପ୍ରବଳ ଅନୁଭୂତି, ବାତ୍ସଲ୍ୟ ସ୍ନେହ, ବାତ୍ସଲ୍ୟ ମମତାରେ ମାର ମନଟି ଆଉଟି ପାଉଟି ହୁଏ ଏବଂ ଇଏ ହେଉଛି ତାର ଏକ ପରିପ୍ରକାଶ। ଏଇଭଳି ଭାବରେ ଆମେ ଆଜି ମଧ୍ୟ ଆମ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟ ଆସିଛି, ଆମେ ତାକୁ ଆଲୋଚନା କରିବା, ଯେଉଁ ପଦ୍ୟର ନାଁଟି ହେଉଛି କଳାମାଣିକରେ। କବିତାଟି ୟାକୁ ରଚନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଯାହାଙ୍କୁ ତମେ ବହୁ ପୂର୍ବରୁ ମଧ୍ୟ ଜାଣିଥିବ। ତାଙ୍କର ଯେଉଁ କାବ୍ୟ, କୃଷ୍ଣ କାବ୍ୟ, ରାଧାକୃଷ୍ଣଙ୍କୁ ନେଇକରି ଯେଉଁ ସେ କାବ୍ୟ ରଚନା କରିଥିଲେ, ଯାହାର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି। ସେଇ ବିଦଗ୍ଧ ଚିନ୍ତାମଣିର ଏହା ହେଉଛି 67ତମ ଛାନ୍ଦ। ଏହି କବି ଜଣକ ରୀତିଯୁଗୀୟ କବି। ରୀତି ଶବ୍ଦର ଅର୍ଥ ପିଲାମାନେ ଏଠି ବ୍ୟବହାର କରାଯାଇଛି, ରୀତିର ଅର୍ଥ ଶୈଳୀ। ଏକ ନିର୍ଦ୍ଦିଷ୍ଟ ଶୈଳୀ, ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ଯେଉଁ ଗୀତ ରଚନା କରାଯାଏ, ତାହାକୁ ଆମେ କହୁଛେ ଶୈଳୀ ଏବଂ ଇଂରାଜୀରେ ମଧ୍ୟ ଏହାକୁ ଷ୍ଟାଇଲ ବୋଲି କୁହାଯାଏ। ଏହି କବିଙ୍କର ଅନେକ ରଚନା ଆମ ଓଡ଼ିଆ ସାହିତ୍ୟକୁ ପିଲାମାନେ ସମୃଦ୍ଧ କରିଛି। ଆମେ ଆଲୋଚନା କରିବା ତାଙ୍କର ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘ ଗୀତ, ସୁଲକ୍ଷଣା। ସୁଲକ୍ଷଣା କାବ୍ୟରେ ସେ ନିଜର ବଂଶ ପରିଚୟ ମଧ୍ୟ ପ୍ରଦାନ କରିଛନ୍ତି। ସାମନ୍ତ ସିଂହାର ପଦ ଗଜପତି ଦତ୍ତ, ସହଜେତା ପରମ୍ପରା ଜଗତେ ବିଖ୍ୟାତ। ଆଉ ବିଶେଷ କରି ତାଙ୍କର ଯେଉଁ ବୋଲେ ହୁଁଟି ଏବଂ ବାଘ ଗୀତ ମଧ୍ୟ ସେ ରଚନା କରିଛନ୍ତି। ପିଲାଦିନେ ସେ ଲେଖିଥିଲେ ବୋଲେ ହୁଁଟି। କରମଙ୍ଗା ଗଛ ଛାଇ ଗୋ ବୋଲେ ହୁଁ ଗୋ, କରମ ଯାହାର ସଫଳ ହୋଇବ, କୃଷ୍ଣକୁ ଲଭିବ ସେହି ଗୋ ବୋଲେ ହୁଁ ଗୋ। ଏଇଭଳି ଭାବରେ ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ଆସନ୍ତୁ, ଆଜି ଆମେ ତାଙ୍କର ଆଲୋଚନା କରିବା ସେଇ 67ତମ ଛାନ୍ଦ ଯେଉଁ ବିଦଗ୍ଧ ଚିନ୍ତାମଣିର। ଏହା ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ରସ ଏବଂ ସନ୍ତାନ ବତ୍ସଳତା, କିଭଳି ଭାବରେ ଯଶୋଦା ମାଙ୍କର କୃଷ୍ଣଙ୍କ ପ୍ରତି ଅନୁରକ୍ତି ଥିଲା ଏବଂ କେତେ ମମତା ତାଙ୍କର, କୃଷ୍ଣଙ୍କୁ ଗୋଟେ ମୁହୂର୍ତ୍ତ ମଧ୍ୟ ସେ ପାଖରୁ ଛାଡ଼ିଦେବା ପାଇଁ ପ୍ରସ୍ତୁତ ହେଉନଥିଲେ। ଏବଂ ଏହାର ପୂର୍ବାଭାସଟି ଏହିପରି: କୃଷ୍ଣ ଗୋଗୋଷ୍ଠରୁ, ଗୋରୁଗୋଷ୍ଠରୁ ଫେରିବାରେ ବିଳମ୍ବ ହେଇଛି। ଏହି ବିଳମ୍ବ କିନ୍ତୁ ଜନନୀ ପାଇଁ ଅତ୍ୟନ୍ତ ଅସହ୍ୟ ଏବଂ ସେ ସହିପାରୁନାହାନ୍ତି, କାହିଁକି କୃଷ୍ଣ ବିଳମ୍ବ କରୁଛି, କାହିଁକି ଗୋରୁ ଗୋଷ୍ଠରୁ ଫେରି ଆସୁନାହିଁ। ନାନା ପ୍ରକାର ଆଶଙ୍କାରେ ଜନନୀ ହୃଦୟ ସନ୍ତୁଳି ହେଇଛି, ଘାଣ୍ଟି ହେଇଛି ଏବଂ ଏହି ଭାବନାର ଏକ ଉନ୍ମତ୍ତ ପରିପ୍ରକାଶ ଘଟିଛି କବିଙ୍କ କଲମରେ। ରୀତିଯୁଗୀୟ ମହାନ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ଜନନୀ ହୃଦୟରେ ଏକ ବ୍ୟାକୁଳତାକୁ ଏଠାରେ ପରିପ୍ରକାଶ କରିଛନ୍ତି। ଆସନ୍ତୁ ତେବେ ଆମେ ତାହାକୁ ଆଲୋଚନା କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳା ମାଣିକରେ, କଳା ମାଣିକରେ। କାନନ ଶବ୍ଦର ଅର୍ଥ ପିଲାମାନେ ଏଠାରେ ଜଙ୍ଗଲ ବା ଅରଣ୍ୟକୁ ବୁଝେଇଲା ଏବଂ କୃଷ୍ଣ ବିଳମ୍ବିତ, ଏଠି ବିଳମ୍ବିତ ଅର୍ଥ କୃଷ୍ଣ ବିଳମ୍ବ କରୁଛନ୍ତି। ପୂର୍ବରୁ ଆମେ ଆଲୋଚନା କରୁଥିଲେ, କହୁଥିଲେ କୃଷ୍ଣ ବଣରୁ ଗୋରୁଗୋଠରୁ ଫେରିବାରେ ବିଳମ୍ବ ହେଇଛି କାନନରୁ। ବାତ୍ସଲ୍ୟ ମମତା, ଯେଉଁ ବାତ୍ସଲ୍ୟ ସ୍ନେହ, ପିଲାକୁ ଭଲ ପାଇବାର ଯେଉଁ ଆଧାର ବାତ୍ସଲ୍ୟ ମମତା, ଏଇ ବାତ୍ସଲ୍ୟ ମମତାରେ ଝୁରି ହେଉଛନ୍ତି ଯଶୋଦା ରାଣୀ, ଯଶୋବନ୍ତୀ ରାଣୀ। କଳା ମାଣିକ, କଳା ଅର୍ଥ କୃଷ୍ଣଙ୍କର ବର୍ଣ୍ଣ କଳା, ଦେହର ରଙ୍ଗ କଳା ଏବଂ ମାଣିକ ଏହା ଏକ ରତ୍ନ ବିଶେଷ। ମାଣିକକୁ ଆମେ ଭଲ ପାଉ କାହିଁକି? ଏହା ଏକ ସୁଦୃଶ୍ୟ ଅଳଙ୍କାର ଏବଂ ରତ୍ନ ବିଶେଷ। ତେଣୁ ମାଣିକ ସର୍ବଜନପ୍ରିୟ। ଏହି ହେତୁ ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କବି ସମ୍ବୋଧନ କରିଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା, କଳା ମାଣିକରେ, କଳା ମାଣିକରେ। ନିଧନ ଅର୍ଥାତ୍ ଧନହୀନ, ଯିଏ ଧନହୀନ ତାଙ୍କୁ ନିଧନ ବୋଲି କୁହାଯାଏ। ଶଙ୍ଖାଳି, ଶଙ୍ଖାଳି ଅର୍ଥ ସଞ୍ଚିତ ଧନ, ଯାହା ଦରିଦ୍ର ଲୋକର ସଞ୍ଚିତ ଧନ ଅର୍ଥରେ ଏଠି କୁହାଯାଇଛି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଦରିଦ୍ରର ପାତ୍ର। ଏଠି ଯୋଉ ପସରା କୁହାଯାଏ, ବିକ୍ରୟଯୋଗ୍ୟ ପାତ୍ରକୁ ଏଠି ପସରା ବୋଲି କୁହାଯାଉଥିଲା, କିନ୍ତୁ ଦରିଦ୍ରର ପାତ୍ର ହେଉଛି ଯେ ତାର ଅମୂଲ୍ୟ ନିଧି, ଏଥିପାଇଁ କୁହାଯାଇଛି ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ଅନ୍ଧର ଲଉଡ଼ି ଏଠି ବାଡ଼ି ଅର୍ଥରେ କୁହାଯାଇଛି। ଅନ୍ଧର ଏକମାତ୍ର ସାହା ଭରସା ତାର ଆଶାବାଡ଼ି ଖଣ୍ଡିକ ଏବଂ ତାର ଆଖିର ଜ୍ୟୋତି ହେଉଛି ଆଶାବାଡ଼ି। ସେଇ ଆଶାବାଡ଼ି ସାହାଯ୍ୟରେ ସେ ହିଁ ଚାଲବୁଲ କରିପାରେ ବୋଲି କୁହାଯାଇଛି। ତାର ଅତ୍ୟନ୍ତ ପ୍ରିୟ ଏହି ଅର୍ଥରେ କୁହାଯାଇଛି। ଏବଂ ହୃଦ ରତ୍ନହାର, ହୃଦୟର ରତ୍ନହାର ବୋଲି ମଧ୍ୟ ସେ କୃଷ୍ଣଙ୍କୁ ତୁଳନା କରିଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୁମ ଆଖିର ପିତୁଳା ବୋଲି କୁହାଯାଉଛି। ମୋ ଜୀବନ, ମୋ ଧନ, ମୋ ଗଣ୍ଠି ଧନ ଏବଂ ତୁ ମୋର ସର୍ବୁ, ତୁ ମୋର ପ୍ରାଣ ବୋଲି କୁହାଯାଇଛି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ନୟନର ପ୍ରତିମା, ମୋ ନୟନର ଆଖିର ପିତୁଳା ବୋଲି ମଧ୍ୟ ସେ କହୁଛନ୍ତି। ତୋତେ ପାଶୋରି କରି ମୋର କୌଣସି ସୁଖର ସନ୍ଧାନ ନାହିଁ। ତୋ ବ୍ୟତୀତ, ତୋତେ ଭୁଲି ଯାଇ ଏ ଜଗତର କୌଣସି ସୁଖ ମୋର ସୁଲଭ୍ୟ ନୁହେଁ, କୌଣସି ସୁଖ ମୋର ପ୍ରାପ୍ୟ ନୁହେଁ। ଏକମାତ୍ର ତୁ ହିଁ ମୋର ସୁଖ, ତୁ ହିଁ ମୋର ଭବିଷ୍ୟତ, ତୁ ହିଁ ମୋର ଜୀବନ ବୋଲି କହିଛନ୍ତି ମାତା ଯଶୋବନ୍ତୀ। ଏକ ବାତ୍ସଲ୍ୟ ମମତାର ଅଫୁରନ୍ତ ମନ୍ଦାକିନୀ କିଭଳି ଭାବରେ ମଧ୍ୟଯୁଗୀୟ କବିମାନଙ୍କର କଲମରେ ସୃଷ୍ଟି ହେଇଛି, ତାହା ବେଶ ପ୍ରଣିଧାନ ଯୋଗ୍ୟ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଗଲା ପରେ ଯଶୋଦା ମନର ଯେଉଁ ବ୍ୟାକୁଳତା, ପଞ୍ଚଦଶ ଶତାବ୍ଦୀର ପୂର୍ବ ଭାଗର ବିଶିଷ୍ଟ କବି ମାର୍କଣ୍ଡ ଦାସଙ୍କର ଯେଉଁ କେଶବ କୋଇଲି, ସେଥିରେ ସୁନ୍ଦର ଭାବରେ ବାତ୍ସଲ୍ୟ ମମତା ଉତୁରି ଉଠିଛି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା ଲୋ କୋଇଲି। ବାସ୍ତବିକ ଜନନୀ ହୃଦୟର ବ୍ୟାକୁଳତାକୁ କବି କଲମରେ ସୁନ୍ଦର ଭାବରେ ରୂପାୟିତ କରାଯାଇଛି। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳାମାଣିକ ରେ। ଏହାର ଅବଶିଷ୍ଟ ଅଧ୍ୟାୟ ଗୁଡ଼ିକ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।